ମତ୍ସ୍ୟଜୀବୀଙ୍କ ପାଇଁ ମୃତ୍ୟୁମୁଖରେ ପଡ଼ୁଛନ୍ତି ଅଲିଭ ରିଡଲେ। ସମୁଦ୍ର ବେଳାଭୂମିରେ ଲାଗୁଛି ମୃତଦେହ। ଦେବୀ, କେଲୁଣି ମୁହାଣ, କୁଶଭଦ୍ରା ଓ ନୂଆନଈ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୃତ ଅବସ୍ଥାରେ ପଡ଼ିଛନ୍ତି ଅନେକ ଅଲିଭ ରିଡଲେ। କଇଁଛଙ୍କ ମିଳନ ଋତୁ ପାଇଁ ନଭେମ୍ବର 1 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ କଟକଣା ଜାରି କରାଯାଇଛି। ହେଲେ ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ ଯୋଗୁଁ ପ୍ରାଣ ହରାଉଛନ୍ତି ସାମୁଦ୍ରିକ କଇଁଛ। ଅଲିଭ ରିଡଲେଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ସ୍ଥାନୀୟ ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ ଓ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ଏଠି ବହୁତ ଖୁସି ଲାଗୁଛି ଆସିକି, ବଟ୍ ଆଉ ଗୋଟେ ଜିନିଷ ଦୁଃଖ ଲାଗୁଛି ଏମିତି କି ଏଠି କଇଁଛ, ଛୋଟ ଛୁଆଙ୍କୁ ଧରିକି ଆସିଛୁ ଆମେ, କଇଁଛ ଗୁଡ଼ା ଏଠି ମରିକି ପଡ଼ିଛନ୍ତି। ଆଣ୍ଡ ଯେଉଁ ଏନଭାୟରମେଣ୍ଟ ଯାହା ବି ଭାବୁଥିଲୁ ବହୁତ କ୍ଲିନ୍ ଆଣ୍ଡ ଇଏ ଥିବ, ତ ସେଇ ହିସାବରେ ମାନେ ବହୁତ ଦୁଃଖ ଲାଗୁଛି। ଛୋଟ ଛୋଟ ଜୀବଜନ୍ତୁ ଏମିତି ମରିକି, ଏମିତି କଇଁଛ ଏମିତି ମରିକି ଗୋଟେ ପଡ଼ିଛି ଏମିତି ଦେଖିଲୁ। ତ ଯଦି ଟିକେ ସରକାର ତାପରେ ଧ୍ୟାନ ଦିଅନ୍ତେ, ମାନେ ଯେଉଁ ପେଟ୍ରୋଲିଂ ହେଉଛି ନାଇଟ୍, କାରଣ this is the mating time of turtles.
କୂଳରେ ଲାଗିବାଟା କମ୍, ଭିତରେ ଦେଖିଲେ ହଜାର ହଜାର କଇଁଚ ତା ଭିତରେ ରହୁଛନ୍ତି। ସେ ଟ୍ରଲର ବାଲା ତାଙ୍କର ଯେଉଁ ବନ୍ଧା ଜାଲ ଭଳିଆ ରହିବ ତାଙ୍କର, ତା ଭିତରେ ଯଦି ଯାହା ପଶିବ, ସୁଅ ମାଗଠୁ ଧରିକିରି କଇଁଚ ସବୁ ଯାକ ତା ଭିତରେ ପଶିକିରି ମରିଯାଉଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନାସୀଠାରେ 1997 ମସିହାରେ ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ ହୋଇଥିଲା। ଏହା ପରଠୁ ପ୍ରତିବର୍ଷ ପରି ଚଳିତ ଋତୁରେ ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ସାମୁଦ୍ରିକ ପାଟ୍ରୋଲିଂ ପାଇଁ ଅସ୍ତରଙ୍ଗ ଦେବୀ ନାସୀଠାରେ ବନ ବିଭାଗ ପକ୍ଷରୁ ଦୁଇଟି ଟ୍ରଲର ନିଯୁକ୍ତ ହୋଇଛି। 2 ମାସରେ ବନ ବିଭାଗ ପାଟ୍ରୋଲିଂ ବେଳେ ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା 8ଟି ଟ୍ରଲର ଜବତ କରିଛି। ସେପଟେ ବନ ବିଭାଗ କହିଛି, ପୂର୍ବବର୍ଷ ତୁଳନାରେ ଅଲିଭ ରିଡଲେଙ୍କ ମୃତ୍ୟୁହାର କମିଛି। ଆଗକୁ ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ଅଣ୍ଡାଦାନ ଆମର ଡାଳୁକୁଣି ପାଖରେ କିଛି 135ଟି ଅଣ୍ଡା ଏ ବର୍ଷ ଦେଇଛନ୍ତି। ଆହୁରି ଅଣ୍ଡା ବି ବଢ଼ିବାର ଆଶା କରାଯାଉଛି। ଏସବୁ ସତ୍ତ୍ୱେ ବି ଆମେ ଆଶା କରୁଛୁ ଯେ ମତ୍ସ୍ୟ ବିଭାଗ ଆଉ ବନ ବିଭାଗ ଟିକେ ୟା ପାଇଁ ଟିକେ ତଦାରଖ ନ କଲେ ଏ ଯେଉଁ ଟ୍ରଲର ମାନେ ଅବାଧ୍ୟ ଚଳାଚଳ କରୁଛନ୍ତି, ସେମାନେ ବନ୍ଦ ହେବେନି। ଆଉ ତଦାରଖ ଯଦି ଠିକ୍ ଭାବେ କରନ୍ତେ, ତାହେଲେ ଅନେକ କଇଁଚ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତେ।
ନିଶ୍ଚିତ ଭାବରେ କମିଛି। ଆଉ ଆମେ ତାକୁ ପ୍ରୋଟେକ୍ସନ୍ ମେଜର ବିଷୟରେ ଆମେ ବର୍ତ୍ତମାନ ଯେଉଁ ଅଛି ଇଲିଗାଲ ଟ୍ରଲର ଗୁଡ଼ାକ, ତାକୁ କେମିତି ନୋ ଫିସିଂ ଏରିଆକୁ ନ ଆସିବ, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ଆଉ ଆମର ଦେବୀ ମହାପାତ୍ରରେ ତା ପାଇଁ ଆମର ସ୍କ୍ୱାଡ଼ ଯେଉଁ ଡିପ୍ଲୟ ଅଛନ୍ତି, 10 ଜଣ ପ୍ଲସ୍ 5 ଜଣ, 15 ଜଣ ସ୍କ୍ୱାଡ଼ ଡିପ୍ଲୟ ଅଛନ୍ତି। ଆଉ ପ୍ରତି ଡିଭିଜନରୁ ପ୍ରତ୍ୟେକ ବନ କର୍ମଚାରୀ ଆସିକି ସେଇଠି ହଲ୍ଟ କରିଛନ୍ତି ଆଉ ଏଫପିଆର୍ ମଧ୍ୟ ରହିଛନ୍ତି। ପୁଲିସର ସହାୟତାରେ ଆମେ ତାକୁ ଯାଇକି ଟ୍ରଲରକୁ ଜବତ କରିଛୁ।
ସାମୁଦ୍ରିକ ପରିବେଶକୁ ସନ୍ତୁଳିତ କରୁଥିବା ଅଲିଭ ରିଡଲେଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ବ୍ୟାପକ ସଚେତନତା ଆବଶ୍ୟକତା ରହିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।